ଗୋଟିଏ ପ୍ରକଳ୍ପର ହେଉଛି ଦୁଇ ଦୁଇ ଥର ଶିଳାନ୍ୟାସ, ଯାହାକୁ ନେଇ ଚାଲିଛି ନେତାଙ୍କ ମଧ୍ୟରେ ଟୁପୁର ଟାପର। କେଉଁଠି ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ହେବା ପାଇଁ ଦିନ ଦିନ ବିତି ଯାଉଛି ତ ଆଉ କେଉଁଠି ଗୋଟିଏ ପ୍ରକଳ୍ପର ଦୁଇ ଦୁଇ ଥର ଶିଳାନ୍ୟାସ ହେଉଛି। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ହେଲେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେଇ ଅଞ୍ଚଳବାସୀ, ଯେଉଁ ଅଞ୍ଚଳରେ ଏହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତ ଆତୋଡ଼ାଠାରେ 5/3/2019ରେ ତତ୍କାଳୀନ ବିଧାୟକ ପ୍ରକାଶ ବେହେରାଙ୍କ ଦ୍ୱାରା 132/33 ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନର ହୋଇଥିଲା ଶିଳାନ୍ୟାସ। ତେବେ ସେବେଠାରୁ ପ୍ରକଳ୍ପର ଶିଳାନ୍ୟାସ ହୋଇ କାର୍ଯ୍ୟ ମଧ୍ୟ ଚାଲିଥିଲା। ହେଲେ ପୁନର୍ବାର ଗୁରୁବାର ଦିନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଥରେ ଏହି ପ୍ରକଳ୍ପର କରିଥିଲେ ଶିଳାନ୍ୟାସ। ଦୁଇ ଦୁଇ ଥର ଶିଳାନ୍ୟାସକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ପ୍ରକଳ୍ପର କାମ ଚାଲିଥିଲା ବେଳେ ପୁନର୍ବାର ଶିଳାନ୍ୟାସ କରାଯିବାକୁ ନେଇ ଆରମ୍ଭ ହୋଇଛି ବାଦ ବିବାଦ। ସେପଟେ ଗତକାଲି ସାଲେପୁରର ପ୍ରାକ୍ତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁରରେ ଶାସକ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନଙ୍କ ଦ୍ୱାରା ଗୁରୁବାର କରାଯାଇଥିବା ଗ୍ରିଡ୍ ସବଷ୍ଟେସନ ଶିଳାନ୍ୟାସର ଯଥାର୍ଥତା ଉପରେ ଉଠାଇଛନ୍ତି ପ୍ରଶ୍ନବାଚୀ ଏବଂ କହିଛନ୍ତି ଯେ ପୂର୍ବରୁ ତାଙ୍କ ଦ୍ୱାରା ସ୍ଥାନ ନିରୂପଣ ହୋଇ ଶିଳାନ୍ୟାସ ହୋଇଥିଲା ଏବଂ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ହୋଇଥିଲା। ଏହା ସତ୍ତ୍ୱେ କଣ ବାହାଦୁରୀ ନେବା ପାଇଁ ନା ନିଜର ପତିଆରା ସୃଷ୍ଟି କରିବା ପାଇଁ ପୁନର୍ବାର ଅତଡ଼ାଠାରେ ଗ୍ରିଡ୍ ଶିଳାନ୍ୟାସ କରାଗଲା? ସେ ଆହୁରି ମଧ୍ୟ କହିଛନ୍ତି, ଏହା ହୀନମାନ୍ୟତାର ପରିଚୟ ଦେଇ ଶସ୍ତା ରାଜନୀତି ନ କରିବାକୁ ଆହ୍ୱାନ ଦେଇଥିଲେ।
ସେତେବେଳେ ବାଧ୍ୟ ହେଇ ବିରୋଧୀ ଦଳକୁ ଉଠିବାକୁ ପଡ଼ିବ ଏବଂ ଗତକାଲିର କାର୍ଯ୍ୟକ୍ରମ ଗୋଟେ ଜ୍ୱଳନ୍ତ ନମୁନା। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଗତକାଲି ଶକ୍ତି ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଗୋଟେ ଆତୋଡ଼ାଠାରେ ଗ୍ରିଡ୍ ସବଷ୍ଟେସନର ଶୁଭାରମ୍ଭ କଲେ ଏବଂ ଜଖୁଦରେ ଗୋଟେ ଗ୍ରିଡ୍ ସବଷ୍ଟେସନ ତାର ଉଦ୍ଘାଟନ କଲେ। ଏବଂ ଜଖୁଦ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆମ ସମୟରେ 2 ବର୍ଷ ଆଗରୁ ଏ କାର୍ଯ୍ୟକ୍ରମ ସରିଯାଇଥିଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଉଦ୍ଘାଟନ କରେଇ ଦିଆଯାଉନଥିଲା ଏବଂ 2 ବର୍ଷ ପରେ ବନ୍ଦ ହେଇକି ଗଲା ପରେ ଗତକାଲି ଉଦ୍ଘାଟନ କରିଛନ୍ତି। ଯାହା ବି ହେଉ, ସେଥିରେ ମୋର ବିରୋଧ କରିବାର କିଛି ନାହିଁ। ସେ କାମ ଆମ ସମୟ ସମ୍ପୂର୍ଣ୍ଣ ସରିଯାଇଥିଲା। କିନ୍ତୁ ଆତୋଡ଼ା ଠାରେ ଯେଉଁ ଗ୍ରିଡ୍ ସବଷ୍ଟେସନ କାଲି ଶୁଭାରମ୍ଭ କଲେ, ଶିଳାନ୍ୟାସ କଲେ, ସେଠି ଶକ୍ତି ମନ୍ତ୍ରୀ କହିଲେ ଯେ ମୁଁ ଆଜି ମାଟି ମୁଠାଏ ପକେଇକି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛି। ଏବଂ ଏଠି ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଆପଣମାନେ ଉପସ୍ଥିତ ଥିଲେ ଯେ ଯେଉଁଭଳି ଭାବରେ କାଲି ଯେତେବେଳେ ମନ୍ତ୍ରୀ ଉଦ୍ଘାଟନ ଶିଳାନ୍ୟାସ କଲେ, ସେତେବେଳେ ବୋଧହୁଏ 50% କାମ ସରିଯାଇଛି। ଏବଂ ଏଠି ଶକ୍ତି ମନ୍ତ୍ରୀ ଯିଏ ଆମର ବନ୍ଧୁ, ତାଙ୍କ ଆଖି ବୋଧେ ଆଇନ ମନ୍ତ୍ରୀ ବାନ୍ଧି ଦେଇଥିଲେ କଳାପଟିରେ, ସେ ଦେଖିପାଇଲେ ନାହିଁ ଯେ ସେଠି କାମ ଅଧା ସରିଯାଇଛି ଏବଂ ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମାଟି ପକେଇକି ମୁଁ ଆରମ୍ଭ କଲି। ଇଏ ଅତି ନିନ୍ଦନୀୟ ଘଟଣା ଏବଂ ଗୋଟେ ଶସ୍ତା ରାଜନୀତିର ଗୋଟେ ନିଦର୍ଶନ ବୋଲି ମୁଁ କହିବି। ଏବଂ ଏକୁ ଜାଣିବା ଦରକାର, 2018 ମସିହାରେ ଇଏ ସାଙ୍କସନ୍ ହେଇଛି, 2019 ମସିହାରେ ଆର ଶୁଭାରମ୍ଭ ଦିଆଯାଇଛି ଏବଂ କାମ ପାଖାପାଖି ଅଧା କାମ ସରିଲାଣି। ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆମ ସମୟରେ ତିଆରି କରାଯାଇଛି, ଆମ ସମୟରେ ଆରମ୍ଭ ହୋଇଛି। ଏବଂ ଏ ଯେଉଁ ଶିଳାନ୍ୟାସ ଯେଉଁ କରାଗଲା, ସିଏ ଗୋଟେ ଶସ୍ତା ରାଜନୀତି ନିଶ୍ଚିତ ଭାବେ କୁହାଯିବ। ଏଇ ଯେଉଁ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ସମୟରେ ତିଆରି କରାଗଲା, ଆକୁ ଲୋକମାନେ ଠିକ୍ ଭାବରେ ବୁଝିଛନ୍ତି ଏବଂ ଜବାବ ମଧ୍ୟ ଦେବେ।
କଟକ ଜିଲ୍ଲା ସାଲେପୁରରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।